ହ୍ୟାଲୋ, ହାଇ, ନମସ୍କାର। ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refine cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ୱେଲ୍, ଜୀବନରେ ଗାନା ଆଉ ଖାନା ଏଇ ଦୁଇଟା ଜିନିଷ ବରାବର ଦରକାର। ଯଦି ଏଇ ଦୁଇଟା ଜିନିଷ ନଥାନ୍ତା, ତାହେଲେ ଜୀବନର ମାନେ ହିଁ କିଛି ନଥାନ୍ତା। ସେମିତି ଏଇଠି ଆମ ରୋଷେଇ ଘରେ ବି ଏଇ ଦୁଇଟା ଜିନିଷ ବରାବର ହେଇକି ଥାଏ। ଆଉ ତା ସହିତ ଆଜି ଆମ ଗହଣକୁ ଯେଉଁ ଅତିଥି ଆସୁଛନ୍ତି, ତାଙ୍କ ଜୀବନରେ ବି ଦୁଇଟା ଯାକ ଜିନିଷ ପୁରା ବାଲାନ୍ସ ହେଇକି ରହିଛି। ବଟ୍ ଏକ୍ଜାକ୍ଟଲି ସେ କେତେ ତ ତାକୁ ବାଲାନ୍ସ କରି ରଖିପାରୁଛନ୍ତି, ସେଇଟା ତ ତାଙ୍କୁ ଡାକିଲା ପରେ ତାଙ୍କ ପାଖରୁ ହିଁ ଶୁଣିକି ଆମେ ଜାଣିପାରିବା। So let's welcome the very beautiful and gorgeous Navya Jayati. Hello Navya.
Hi hi, କେମିତି ଅଛ?
ବହୁତ ଭଲ ଅଛି, ବସ।
Thank you so much.
ତମେ କେମିତି ଅଛ ଆଗେ କୁହ।
କେମିତି ଦେଖାଉଛି?
ନବ୍ୟା, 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 ଯୁଆଡ଼େ ଦେଖିଲେ ନବ୍ୟା, ସବୁଆଡ଼େ ନବ୍ୟାଙ୍କର ନାଁ ଶୁଣିବାକୁ ମିଳୁଛି। ସକ୍ସେସ୍, ଏଇ ଯେଉଁ ସକ୍ସେସ୍ ଏତେ ମାତ୍ରାରେ ପାଇଛନ୍ତି, ତାର ଟିକେ ଟିପ୍ସ ମୋତେ ବି ଦିଅନ୍ତୁ ପ୍ଲିଜ୍।
ଆଚ୍ଛା, ୱେଲ୍, ଟିପ୍ସ ତ ମୁଁ ବି ଜାଣିନି। ଭଗବାନଙ୍କ ଆଶୀର୍ବାଦ, ମା ବାପାଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦ ଆଣ୍ଡ ପଜିଟିଭ ରହିବା is, I think, the best thing. ଆଉ ସବୁ ହାର୍ଡ ୱାର୍କ
ହଁ, ତାହେଲେ ବଢ଼ିଆ ବଢ଼ିଆ ଟିପ୍ସ ମୋତେ ବି ମିଳିଲା, ମୁଁ ବି ହାର୍ଡ଼ୱାର୍କ କରିବି। ସବୁ ବାକି ସବୁ ଜିନିଷ ଥିଲା ମୋ ଉପରେ ଆଶୀର୍ବାଦ, ସେ ହାର୍ଡ଼ୱାର୍କଟା କରିପାରୁନଥିଲି।
ନା, you are very hard working, ସେଇଟା ମୁଁ ଜାଣିଛି।
Anyways, thank you so much. ଆମେ ପିଲାବେଳକୁ ଯିବା। ନବ୍ୟାଙ୍କ ବିଷୟରେ ତମେ ଗୀତ ବି ସେ ବହୁତ ବଢ଼ିଆ ଗାଆନ୍ତି, ଆମେ ସମସ୍ତେ ଜାଣିଛୁ, କିନ୍ତୁ ନବ୍ୟାଙ୍କର ପିଲାବେଳଟା କେମିତି କଟେଇଥିଲେ ସେ ବିଷୟରେ ପଚାରିବା।
ଓକେ,
ଆଉ ସ୍ପେଶାଲି ଯେହେତୁ ରଜ ପାଖେଇ ଆସିଲାଣି, ପିଲାବେଳେ ଆପଣ ରଜରେ କ'ଣ କରୁଥିଲେ?
ରଜ କ'ଣ ମୁଁ ଆକ୍ଚୁଆଲି ଜାଣିନଥିଲି। ମୁଁ I think ମୁଁ +2 ପରେ ଜାଣିଲି କି ରଜ ଗୋଟେ ଏମିତି ପର୍ବ ଥାଏ ଆଣ୍ଡ ସ୍ପେଶାଲି ଝିଅମାନଙ୍କ ପର୍ବ ଥାଏ। କ'ଣ କ'ଣ ସେଦିନ ହୁଏ, ପାନ ହଉ କି ପୋଡ଼ ପିଠା ହଉ ଆଣ୍ଡ ଝୁଲା ସମଥିଙ୍ଗ ଝୁଲାନ୍ତି, ରାଇଟ୍? ଏଇସବୁ ଜିନିଷ
ଓକେ, ଯେହେତୁ ଜାଣିଲେ, ତାପରେ ରଜ ମନେଇବାକୁ ବି ବହୁତ ଇଚ୍ଛା ହେଉଥିବ।
ଇଚ୍ଛା ତ ହୁଏ, ବଟ୍ କୋଉଠି କେମିତି କେହି ମୋତେ କେବେ ଡାକନ୍ତି, ତମେ ତ ଡାକିନ।
କାଲି ରଜ ଅଛି, ଗୋଟେ କାମ କରିବା ତାହେଲେ, ତମେ ମୋତେ ଟାଇମ୍ ଦେଇଦିଅ, ମୁଁ ତମକୁ ରଜରେ ରଜ ଦୋଳି ଖେଳେଇବି, ପୋଡ଼ ପିଠା ଖୁଏଇବି, ନେଲ୍ ପଲିସ୍ ଲଗେଇଦେବି।
ନିହାତି ହଁ,
ନୂଆ ଡ୍ରେସ୍ ଗିଫ୍ଟ କରିପାରିବିନି, ତମେ ନିଜେ କିଣିବ ପିନ୍ଧିବ, କିନ୍ତୁ ରଜ 3 ଦିନ ଆମେ ସମସ୍ତେ ତିନିଟା ଡ୍ରେସ୍ ପିନ୍ଧୁ।
ସେଇଟା ବି ରହିବା ଦରକାର ଥିଲା। ହଁ, ଏଇଟା ସବୁଠୁ ବଢ଼ିଆ ଜିନିଷ ମୋତେ ରଜ ପାଇଁ ଲାଗେ କି ତିନିଟା ଦିନ ତିନିଟା ଡ୍ରେସ୍, ଝିଅମାନଙ୍କୁ କ'ଣ ଦରକାର?
ଖାଲି ଡ୍ରେସ୍ ନୁହଁ, ରଜ 3 ଦିନ ନା ଝିଅମାନଙ୍କୁ କିଛି କାମ କରିବାକୁ ଦିଆଯାଏ।
ଯଦି ଏମିତି ସବୁ ଅଛି, ମୁଁ କାଲି ଯାଇକି, ମୋର ଗୋଟେ ଶୋ ଅଛି କାଲି ଗୋଟେ ଜାଗାରେ, 101 ସମଥିଙ୍ଗ ଗୋଟେ ଝିଅମାନେ ସବୁ କାଲି ଆସିବେ, ସେଇଠି ପରଫର୍ମ କରିବେ, ମୁଁ ବି ପରଫର୍ମ କରିବି, ମୁଁ ବି ଗାଇବି। ତ ସେଇଠି ମୋତେ ଜଣାପଡ଼ିଯିବ କି କାଲି ସେଇଠି ମାହୋଲଟା କ'ଣ। ତ I am actually waiting for tomorrow.
exact. ବାକି 2 ଦିନ ତାହେଲେ ମୋ ସହିତ ରଜ ଏଥର ସେଲିବ୍ରେଟ୍ କରିବେ Navya.
Okay, done done, ପକ୍କା।
okay, ପକ୍କା ତ? ତାହେଲେ ଏଇ ଯୋଉ ରୋଷେଇ କରିବାର ଇଣ୍ଟରେଷ୍ଟଟା ନବ୍ୟାଙ୍କର କେବେଠୁ ଆସିଲା?
ଡାଇଟିଂ ଗୋଟେ ୱାର୍ଡ ଶୁଣିଛ?
ୟେସ୍,
ସେ ଡାଇଟିଂରେ ମୋ ମମି ଜମା ବି ମୋ ସହିତ ନଥିଲେ। She is very opposite. Mummy ମାନଙ୍କୁ ତ ଜାଣିଛ କି ଟିକେ ନ ଖାଇଲେ ରେ କ'ଣ ଏମିତି କ'ଣ ଖାଉନୁ, ଇଏ ଖାଉନୁ, ସେ ଖାଉନୁ। ତ ସେଇ ଟାଇମ୍ରେ ମୋତେ ହିଁ ଆରମ୍ଭ କରିବାର ଥିଲା। ତ ଧୀରେ ଧୀରେ ଡାଇଟ୍ ଫୁଡ଼୍ ବନେଇବା, ଇଏ ବନେଇବା, ସେ ବନେଇବା ଆରମ୍ଭ କରି ଧୀରେ ଧୀରେ ହେଇକି ସେ ଇଣ୍ଟରେଷ୍ଟଟା ବଢ଼ିଲା, ଚାଲିଛି
ନବ୍ୟା ଫାଇନାଲି ବି ବହୁତ କିଛି ଶିଖିଗଲେଣି।
ଫାଇନାଲି।
ଓଡ଼ିଆ ବି ତ ବହୁତ ବଢ଼ିଆ ସେ କହୁଛନ୍ତି ନବ୍ୟା।
ହଁ, ତମେ କହିପାରିବ।
ୟେସ୍, ଓଡ଼ିଆ ବହୁତ ବଢ଼ିଆ କହୁଛନ୍ତି। ଆଜି କ'ଣ ରୋଷେଇ କରିବେ?
ଆଜି ଗୋଟେ ବହୁତ ହି ଇନୋଭେଟ୍ ତ କହିବିନି, ଏଇଟା ଗୋଟେ ବହୁତ ହି ଟ୍ରେଡିସନାଲ ଡିଶ୍, ଅଲ୍ ଓଭର ଇଣ୍ଡିଆରେ ଏଇଟା ହୁଏ। ହିନ୍ଦୀରେ କୁହନ୍ତି ଗୁଜିଆ ଆଣ୍ଡ ଆମେ ଓଡ଼ିଆରେ ଯଦି କହିବୁ କରଞ୍ଜି।
କରଞ୍ଜି।
Okay, so it's a stuffed dessert.
Okay,
ଆଉ ସବୁ ଜିନିଷ ଆମେ ରାନ୍ଧିବା ଟାଇମ୍ରେ ମୁଁ ତମକୁ କହିବି, ଏବେ କହିଲେ ଭଲ ଲାଗିବନି।
ଡିସ୍କସନ୍ କରିବା। ଓକେ, ଫାଇନ୍, ତାହେଲେ ଯିବା ରୋଷେଇ ଘରକୁ ରୋଷେଇ କରିବା ପାଇଁ।
ଡନ୍, ମୁଁ ୱେଟ୍ କରୁଛି।
ଚାଲ ତାହେଲେ ମୋ ସାଙ୍ଗରେ, ମୁଁ ବି ୱେଟ୍ କରିଛି।
ପ୍ଲିଜ୍ Please please. ଆଚ୍ଛା, ବାଇ ଦ we, ବହୁତ ହି ସୁନ୍ଦର କିଚେନ୍ ହେଇଛି ଆଣ୍ଡ ମୋ ଇନଗ୍ରିଡ଼ିଏଣ୍ଟସ୍ ବି ରେଡ଼ି ଅଛି। ମୁଁ ଅଛି, ବଟ୍ ଏଗେନ୍ କିଏ ମିସିଂ ଅଛି? ଆଚ୍ଛା, ଲିପ୍ସା। ଲିପ୍ସା କାହିଁ? ଆରେ ସେ ତ ଆମ ଶୋର host and she will be helping me. ତ ଲିପ୍ସା କୋଉଠି ଅଛି? ଲିପ୍ସା କୋଉଠି?
ଆରେ ଆରେ, ଆସୁଛି। ତମେ ଏମିତି, ମୁଁ ତମକୁ ଦେଖୁଥିଲି, ତମେ ଲିପ୍ସା ଲିପ୍ସା କ'ଣ ହଉଛ?
ଓକେ, ଫାଇନ୍।
ମୁଁ କ'ଣ ଉପରେ ବସିଛି କି? କିଚେନ୍ ଉପରେ ସେଲ୍ଫରେ ଅଛି?
ନାଇଁ, ସ୍ପେଶାଲ ଇଫେକ୍ଟସରେ କେବେ କେବେ ଏମିତି ଆସିଯାଆନ୍ତି।
ଷ୍ଟବଲକରେ ମୁଁ ଆସିବି? ସେଟା ଫିଲ୍ମରେ ହୁଏ ନା ବେ, ଏଇଟା ତ କୁକରୀ ଶୋ ଆମର। ଏଇଠି ଆମ ରୋଷେଇ ଘର, ରୋଷେଇ ଘରେ ଏମିତି କିଛି ହୁଏନି।
ଫିର୍ ବି
ମୁଁ ବାସ୍ ପଛରେ ଟିକେ ଲିପଷ୍ଟିକ୍ ଲଗେଇବାକୁ ରହିଯାଇଥିଲି। ଦେଖ, ତମେ ଏତେ ସୁନ୍ଦର ଦେଖ, ତମ ସାଙ୍ଗେ କମ୍ପେୟାର କରିବାକୁ ହେଲେ ଟିକେ ମାନେ ମ୍ୟାଚ୍ କରିବାକୁ ହେଲେ ନା, ବିଲକୁଲ ନାଇଁ, ମ୍ୟାଚ୍ କରିବାକୁ ହେଲେ ଟିକେ ମୋତେ ଭଲ ରେଡ଼ି ହେବାକୁ ପଡ଼ିବ।
ଏଇଟା ଟିକେ ବେଶୀ ହେଇଗଲା।
ଏନିୱେଜ୍, ଯେହେତୁ ରୋଷେଇ ଘରକୁ ଆସିଛେ ଆମେ, ଏବେ ରେଡି ହେବା ଦରକାର ନାହିଁ। ଏବେ ଆମ ରୋଷେଇର ସବୁ ଯୋଉଟା ଆଇଟମଟା ବନେଇବ ସେଇଟା ରେଡି ହେବା ଦରକାର ନା କ'ଣ?
Actually, of course.
ଆଗେ ଦେଖିନ ଯୋଉ ଇନଗ୍ରିଡ଼ିଏଣ୍ଟ ସବୁ ତମ ଦରକାର ଥିଲା, ଅଛି ତ?
Yes, everything is there. ସବୁ ତ ଅଛି।
ଏକ୍ଜାକ୍ଟଲି, ଏବେ ବୁଝିଲ କୋଉ କାମରେ ମୁଁ ବ୍ୟସ୍ତ ଥିଲି?
ଆଚ୍ଛା, ତମେ ଏଇସବୁ ଦେଖୁଥିଲ?
ମୁଁ ଦେଖୁଥିଲି ସବୁ ଜିନିଷ ଅଛି କି ନା ଲିଷ୍ଟରେ।
It's really nice of you.
ତାହେଲେ ଷ୍ଟାର୍ଟ କରିବା ନା ବ୍ୟା?
Of course, start କରିବା।
ପ୍ରଥମେ କ'ଣ କରିବା? କରଞ୍ଜି। ଆବଶ୍ୟକୀୟ ସାମଗ୍ରୀ: ମଇଦା 3 କପ୍, ଚିନି 1 କପ୍, ଗହମ ସୁଜି 2 କପ୍, ଗୁଜୁରାତି 2ରୁ 3ଟି, କଟା କାଜୁ, କଟା ପେସ୍ତା ବାଦାମ, କିସମିସ୍, ଗୁଆ ଘିଅ 1 କପ୍, ଲୁଣ ସ୍ୱାଦ ଅନୁଯାୟୀ।
ପ୍ରଥମେ ଅନ୍ କର।
ଗ୍ୟାସ୍ ଅନ୍ କର।
Yeah, exactly.
Okay, ଆଜି ମୁଁ ଯେତିକି ଜାଣିଛି ନା, ତମେ ତ ଭଲ ରୋଷେଇ କର, ବଟ୍ ଅଧା କାମ ମୋତେ ବି ଆଜି କରିବାକୁ ପଡ଼ିବ।
Of course, ତମେ ଶୋ, ଆମେ ହୋଷ୍ଟ, ଆମେ ଗେଷ୍ଟ, ଫିର୍ ବି ଆମେ ଟିକେ ଟିକେ ହାଲକା ହାଲକା ରାନ୍ଧିବୁ, ହେଲ୍ପ କରିବାକୁ ପଡ଼ିବ।
ଓକେ, ହେଲ୍ପ କରିବାକୁ ପଡ଼ିବ। ଓକେ,
ସୋ ସୁଜି ଯେହେତୁ ଆମେ ଷ୍ଟଫିଂ ନେବା ଗୋଟେ ହଲୱାଟା, ତ ଆମେ ସୁଜିକୁ ଟିକେ ଡ୍ରାଇ ରୋଷ୍ଟ କରିବା ଟିକେ ସମୟ ପର୍ଯ୍ୟନ୍ତ, ବେଶୀ ନାହିଁ।
ହଁ, ଓକେ।
ଟିକେ ଲାଇଟ୍ ବ୍ରାଉନ୍ ଆସିଗଲେ ତାପରେ ତାକୁ କାଟିଦେବା ସେ ଇଏରୁ।
ଯେ ଆମ ଟ୍ରାଡିସନାଲ ଯୋଉ ଫୁଡ୍ ଅଛି ତା ଭିତରେ ଗୋଟେ ଟ୍ରାଡିସନାଲ ସୁଇଟ୍ ଏଇଟା ବି, ସମସ୍ତେ ଭୋଗ ବି ଲଗାଯାଏ ହଲୱାଟା ବହୁତ ଜାଗାରେ।
ହଁ, ଏକ୍ଜାକ୍ଟଲି। ହଁ, ସ୍ପେଶାଲି ଇନ୍ ରଜ ଟାଇମ୍ରେ ତ ବହୁତ ଭେରାଇଟିସ୍ର ପିଠା ହୁଏ। ତ ଏଇଟା ବି ଗୋଟେ କାଇଣ୍ଡ ଅଫ୍ ମାନେ two in one this is. Halwa ଏମିତି ବି ଖାଇପାରିବେ ଆଣ୍ଡ ଏଗେନ୍ କରଞ୍ଜି କରିକି ବି ଏମିତି ଖାଇପାରିବେ।
ହଁ, ଓକେ,
You cook? ତମେ ରାନ୍ଧ କି?
ଟିକେ ଟିକେ ରାନ୍ଧେ ଆକ୍ଚୁଆଲି।
ହେଲ୍ଦି।
ହଁ, ଆକ୍ଚୁଆଲି ଯେଉଁମାନେ ଆସନ୍ତି ମ୍ୟାଡ଼ାମ୍ ମାନେ, ଆମର ଗେଷ୍ଟ ଯେଉଁମାନେ ବି ଯେତେବେଳେ ଆସିଛନ୍ତି, ତାଙ୍କୁ ସବୁବେଳେ ମୁଁ ହେଲ୍ପ କରେ। ସ୍ପେଶାଲି କ'ଣ ଦିଏ ନା, ପାଣି ଆଉ ତେଲଟା ମୁଁ ହିଁ ଦିଏ। ମ୍ୟାକ୍ସ ମ୍ୟାକ୍ସ ଗ୍ୟାସ୍ ବି ମୁଁ ହିଁ ଅନ୍ କରେ। ଆଠୁ ବଡ଼ କାମ ଆଉ କିଛି ଅଛି?
ସେଥିପାଇଁ ଆଜି ମୁଁ କରେଇବି।
ସୁଜିଟା ବି ଟିକେ ରେଡ୍ କଲର୍, ବ୍ରାଉନିଶ କଲର୍ ଆସିଗଲାଣି ତାର।
ଟିକେ ଲାଇଟ୍। ହଁ, I think ଏତିକି କାଫି, because ଆମେ ଷ୍ଟଫ୍ କରିବା ଯେହେତୁ ଏତେ ବେଶୀ ଦରକାର।
ହଁ,
ସୋ ମୋତେ ଗୋଟେ ପ୍ଲେଟ୍ ପ୍ଲିଜ୍। ଯେମିତି କହିଲି, ବଡ଼ ପ୍ଲେଟ୍ ଦିଅ।
ଛୋଟ ପ୍ଲେଟ୍ ଦେବି? ବଡ଼ ପ୍ଲେଟ୍ ଦରକାର ତୁମକୁ?
ଏକ୍ଜାକ୍ଟଲି।
ତମ ଦିଲ ଯେମିତି ବଡ଼, ତମକୁ ସବୁ ଜିନିଷ ସେମିତି ପ୍ଲେଟ୍ ବି ବଡ଼ ଦରକାର, ପ୍ୟାନ୍ ବି ବଡ଼ ଦରକାର, କିନ୍ତୁ ଜିନିଷ ଏତିକି ଏତିକି ବନେଇବ।
ବାह, କ'ଣ କହିଲ! ଏକ୍ଜାକ୍ଟଲି। ଏଇଠି ରଖନ୍ତୁ। Thank you. ତ ରାଇଟ୍ ନାଉ ଗ୍ୟାସଟା ପୁଣି ଅନ୍ କରିବାକୁ ପଡ଼ିବ।
ପୁଣି ଅନ୍ କରିବାକୁ ପଡ଼ିବ।
ଏକ୍ଜାକ୍ଟଲି।
ଓକେ, ୱେଟ୍। ଅନ୍ କଲି।
ଘିଅ ଅଛି ଆଣ୍ଡ ଡ୍ରାଇ ଫ୍ରୁଟ୍ସକୁ ଆମେ ଟିକେ
ଭାଜିଦେବା।
ଏକ୍ଜାକ୍ଟଲି
ଗୁଆ ଘିଅ ଗୋଟେ ବଡ଼ ଚାମଚ, କେତେ ଚାମଚ ନେବା?
ଟିକେ ସିମ୍ କରିଦିଅ। 1.5 is okay.
Okay
And ଆମ ପାଖରେ କ୍ୟାସ୍ୟୁସ୍ ଅଛି
okay
and almonds and a little kishmish.
Okay.
ମୋତେ ପୁରା ଆଜି ସେଫ୍ ଫିଲିଂ ଆସୁଛି।
ୱାଓ, ବହୁତ ବଢ଼ିଆ ଜିନିଷ ତାହେଲେ।
ହଁ, ଏକ୍ଜାକ୍ଟଲି। ଆଣ୍ଡ ମୁଁ କିଛି ଅଥେଣ୍ଟିକ୍ ଫୁଡ଼୍ ବନଉଛି।
ସିଙ୍ଗିଂ ଆଉ କୁକିଂରେ ବେଷ୍ଟ ପାର୍ଟ କ'ଣ?
ଗୀତ ଗାଇବା ପାଇଁ ଭଲ ଲାଗେ because it's my passion. ସେ ମୋ ଜୀବନ ହେଇଗଲାଣି, ଏଇଟା ବି ଜୀବନ
ଓକେ, ଫାଇନ୍। ମୋର ଏଇଠି ମୋର ଗୋଟେ କ୍ୱେଶ୍ଚନ୍ ଯେ ନବ୍ୟା ଗୋଟେ ବହୁତ ହାଇ ପିଚରେ ସବୁବେଳେ ଗୀତ ଗାଆନ୍ତି। ଆମର ଏଣ୍ଡ ଯୋଉଠି, ନବ୍ୟାଙ୍କର ଆରମ୍ଭ ସେଇଠି।
ନା।
ମାନେ ଆମେ ଏତେ ଉଚ୍ଚ ବି ଯାଇପାରୁ, ନବ୍ୟା ଏତେ ବଢ଼ିଆ ଗୀତ ଗାଆନ୍ତି।
ବାह!
ଯଦି ତାଙ୍କ ସ୍କେଲକୁ ଗୋଟେ ଇନଗ୍ରିଡ଼ିଏଣ୍ଟସର ନାଁ ଦେବାକୁ ପଡ଼େ, ସେ କ'ଣ ନାଁ ଦେବେ?
ଆଚ୍ଛା, ଟିକେ ଭାବିବା କୋଉ କ'ଣ ସେଇଟା ସେମିତିଆ ଜିନିଷ।
ହଁ, ମୁଁ ଦେଇଦେଉଛି, ତମକୁ ହେଲ୍ପ କରିଦେଉଛି।
ସେ ଭିତରେ ଆମେ ପାଣି ଦେଇଦେବା। ଆଚ୍ଛା, ଓକେ, ଫାଇନ୍ ଦେନ୍। ଦିଅ ଆରାମସେ। ହଁ, ବାସ୍ ବାସ୍। ପାଣିଟା ଫୁଟିଲା ପରେ ସୁଜି ତ ଆଡ଼୍ କରିବା, ବଟ୍ ତା ପୂର୍ବରୁ ଆମେ ଚିନିଟା ଆଡ଼୍ କରିଦେବା।
ଓକେ,
ସୋ ଏବେ ତ ତମେ ବି ଭାବ, ଏମିତିଆ କ'ଣ ଜିନିଷ ହେଇଥିବ, କେଉଁ ଫ୍ରୁଟ୍ ୟା କିଛି ବି ହେଇଥିବ ଯେଉଁଟାକି ଆଣ୍ଡ ଇଲାଇଚି। I don't know Gujarati କାହିଁକି କୁହନ୍ତି, ବଟ୍ କାହିଁକି କୁହନ୍ତି?
ହଁ, ମୁଁ ବି ଜାଣିନି ଇଲାଇଚି କାହିଁକି କୁହନ୍ତି,
ଇଲାଇଚିକୁ ଇଲାଇଚି କୁହନ୍ତି।
ଗୁଜୁରାତିକୁ ଗୁଜୁରାତି କୁହନ୍ତି।
ବାह!
ଯେମିତିକି ଆଚାରଟା ଆମେ ହଠାତ୍ କିନା ପାଟିରେ ଲଗେଇଦେବେ, ଆହା କି ଟେଷ୍ଟି। ତମର ସେମିତି ହାଇ ପିଚ୍ ଆରମ୍ଭ ହେଇଗଲା, ଆহ କ'ଣ ଗାଇଲା, ମାନେ ହଠାତ୍ କିନା ଦିଲକୁ ଛୁଇଁଯାଏ। ବୋଲେ ଏତେ ତମ ଭଏସ୍କୁ, ତମ ସ୍କେଲକୁ କମ୍ପେୟାର କଲେ ଗୋଟେ ବଢ଼ିଆ ଜିନିଷ ତ ଆଚାର ସହିତ ଗୋଟେ ଆଚାରୀ ଗୀତଟିଏ ହେଲେ ହୁଅନ୍ତାନି ଭଲ?
ବାବୁ ଓ ରାମ ବାବୁ, ବାବୁ ଏ ରାମ ବାବୁ, କୁରାମି ସୁଙ୍କିରୁ ଚପଲନା ବାବୁ, ଏ ବାବୁ ଏ ରାମ ବାବୁ, ବାବୁ ଏ ରାମ ବାବୁ, ଥମିଡ଼ି ଥିମିଡ଼ି ଦରବୁଲେ ସେ ଗରିବୁ। ସରିଗଲା।
ଓ, ସରିଗଲା।
ଆଚ୍ଛା, ତମେ ବୁଝିଥିଲ, ରାଇଟ୍?
ବୁଝୁ ନଥିଲି, ସେଥିପାଇଁ ତ ମୁଁ ତାପରେ ପଚାରିଲି ଆକ୍ଚୁଆଲି କ'ଣ ଗାଇଲ ତମେ?
ଓ, It's an item number. ବୁଝିଦିଅ, ଆଉ ମୁଁ କହିବିନି।
ଆଇଟମ୍ ନମ୍ବର ଜାଣିଛି, ହେଇଗଲା।
ଓକେ, ଫାଇନ୍। ଏବେ ହଁ, ସୋ ରାଇଟ୍ ନାଉ ଆମେ ଟିକେ ସୁଜିଟା ପକେଇଦେବା।
ଓକେ ଓକେ,
ହଁ, ତ ହଲୱା ପାଖାପାଖି ହେଇଯିବ ଆଉ ଟିକେ ସମୟ ପରେ।
ଏକ୍ଜାକ୍ଟଲି।
ୱାଓ, କେତେ କଲରଫୁଲ ଦେଖାଯାଉଛି ଏଇଟା।
है ना?
ମୁଁ ଖାଇଦେବି?
ହଁ, Your wish.
ଖାଇବି?
ବୋଧେ ଏତିକି ଗରମରେ ଖାଇବାକୁ ପଡ଼ିବ।
ମୁଁ ଯୋଉ ଟିକେ ଟିକେ ଗୀତ ଗାଉଛି, ଖରାପ ହେଇଯିବ ମୋ ଗଳା।
ଅବଭିୟସଲି, ଅବଭିୟସଲି, ଅବଭିୟସଲି ମତେ ଟିକେ ଜେଲସି ହୁଏ ତମର।
ମୁଁ ଯୋଉ ବେସୁରା ବାଲା ଗୀତ ଗାଉଛି, ମୋ ଗଳା ଖରାପ ହେଇଯିବ ତମେ ଚାହୁଁଛ?
ଶୁଣ, ବେସୁରା ତ ତମେ ଏତେ ବି ଗାଅନି, ମୁଁ ଜାଣିଛି।
ୱେଲ୍, ଆମ ସହିତ ଆଜି ଅଛନ୍ତି ନବ୍ୟାଜି, ଯିଏକି ବନାଉଛନ୍ତି କରଞ୍ଜି।
ତ ଏଥିରେ ଅଛି ମଇଦା। ଏବେ କ'ଣ କରିବା
ଏବେ ତାକୁ ଗୋଳା କରିକି ବେଲିବା ପୁରୀ ଭଳିଆ।
ସେଇଟା ମୁଁ କରିବିନି, ଯେମିତି କହିଲି ଆଜି ଟିକେ କାମ ଆପଣଙ୍କୁ କରାଇବା।
ଆଉ
ଆସିଯାଆନ୍ତୁ। ଏଇଆ ମୁଁ ଷ୍ଟଫିଂ କରିବି, ତାପରେ ଆମେ ପ୍ୟାନ୍ ବି ଏଇଠି ବସେଇବା ନା, ତେଲ ବି ଗରମ ହେବା ଦରକାର because ୟା ଅଫକୋର୍ସ।
ଓକେ ଓକେ ଓକେ, ଠିକ୍ ଅଛି। ଜାଗା ତାହେଲେ ଚେଞ୍ଜ କରିଦେବା। ମୁଁ ଟ୍ରାଏ କରିବି ଭଲରେ ବନେଇବା ପାଇଁ। ତମେ ତାହେଲେ ପ୍ୟାନ୍ଟା ବସାଅ, ତେଲ ବି ଗରମ କର।
ହୁଁ ହୁଁ ନା ନା, ତମେ ନା ନା ନା, ଆଚ୍ଛା ତମେ ଏଇଟା ଗରମ ତ,
ନା, ତମେ ମୋତେ ଦେଖିଲେ ମୁଁ କରିପାରିବିନି। ଗ୍ୟାସ୍ ଅନ୍ କରିବି?
ଗ୍ୟାସ୍ ଅନ୍ କର।
ଗ୍ୟାସ୍ ଅନ୍ କରିଦେବି ନା ସେଇଟା ବି ତମେ କରିବନି?
ହଁ, ନା, ବିଲକୁଲ ନାହିଁ। ଆଜ୍ I said, ଆଜି ପୁରା କାମ ଟିକେ କରେଇବା ଲିପ୍ସା ଥ୍ରୁ।
ଓକେ, ଗ୍ୟାସ୍ ଅନ୍ କଲି।
एग्जैक्टली। तो कढ़ाई को रखते हैं ଏଇଠି।
ଚଳିବ, ରାଇଟ୍।
Okay, fine. ସୋ ଏ ଭିତରେ ତେଲଟା ଗରମ ହେଇଯାଏ।
ମୁଁ ମନ
ଆରେ ବାह, ଏତିକି ତ ଏତେ ଗୋଲ ତ ମୋର ବି ହୁଏନି। କ୍ୟୁଟ୍, ବହୁତ କ୍ୟୁଟଲି ବେଲୁଛ।
thank you so much. ମୁଁ ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ ଗୋଲ କରିବାକୁ।
ଆଉ ଟିକେ,
ଆଉ ଟିକେ ବି ଆମେ ତାକୁ ଗୋଲ କରିବା।
ଆଉ ଟିକେ, ହଁ,
ଟିକେ ଷ୍ଟଫ୍ ଟିକେ ତ ପଶିଯିବ, ରାଇଟ୍?
ଆରାମସେ ବସିଯିବ।
ୱେଲ୍ ନବ୍ୟା, ମୋର କାମ ସରିଲା, ବାକି ତମେ କର। ସବୁ କାମ ମୁଁ କରିପାରିବିନି, ସରି।
ବାଇ ଦ ୱେ, ବଢ଼ିଆ କାମ କରିଛ Actually.
Thank you.
ତ ଏବେ ଆମେ ଷ୍ଟଫିଂଟା, ଆଜ୍ I said, ବେଶୀ ଷ୍ଟଫିଂ ନେବାନି because ଆମକୁ ଇଏଟା ବନ୍ଦ କରିବାର ଅଛି।
ବନ୍ଦ କରିବାର ଅଛି।
ଏକ୍ଜାକ୍ଟଲି।
ହଁ।
ସୋ ତାକୁ ଏମିତି ଜଷ୍ଟ ଫୋଲ୍ଡ କରିଦେବା। ଆମେ ସେଇଟା ଯେମିତି ଡିପ୍ ଫ୍ରାଏ ଯେମିତି ହେବା, ତେଲଟା ଆମର ପୁରା ଗରମ ହେଲାଣି।
ୱାଓ, ଦେଖୁଛନ୍ତି ନବ୍ୟା ଏଇ ଯେଉଁ ଆଇଟମଟା ଆଜି କହିଛନ୍ତି, ଯେଉଁଟା ସେୟାର କରୁଛନ୍ତି ରେସିପିଟା, ଆମେ ସେଟା ବନଉଛୁ, କେତେ ସୁନ୍ଦର ଦେଖା ବି ଯାଉଛି।
ତ ହଁ, ଧୀରେ ଧୀରେ।
ଟିକେ ଟିକେ ହେଇ ଆସିଲାଣି ନା?
ଆଉ ଗୋଟେ ଷ୍ଟେପ୍ ବି ଅଛି, ଟିକେ ଶିରାରେ ତାକୁ କୋଟିଂ ଦେଇଦେବା।
ଆହୁରି କ'ଣ? ତାହେଲେ ଏକା ସାଙ୍ଗରେ ଆମେ ଟାଇମ୍ ମ୍ୟାନେଜ ପାଇଁ ବନେଇଦେବା।
ଗୋଟେ କାମ କରେ, ଏପଟ ସାଇଡ଼୍ ଆମେ ବସେଇଦେବା, ଚାଲ। ସୋ ହଁ, ବାह, ଏଥର ମୋତେ କହିବା ପାଇଁ ପଡ଼ିଲାନି, you know that.
ନାଇଁ, ମୋତେ କହେ ଶିରା କହିଲା ମାନେ ଶିରାଟା କେମିତି ହୁଏ ସେତିକି ତ ଆମେ ସମସ୍ତେ ଜାଣିଛୁ, ପାଣି ଆଉ ଚିନିରେ।
ବାह, ଗୋଟେ କପ୍ ଚିନି
ହଁ,
ଆଣ୍ଡ ଏଥିରେ ଆମେ ଟିକେ ସାଫରନ୍ ବି ପକେଇବା।
ଓକେ, ଅଛି ଏଇଠି। ହଁ,
ହଁ, ଅଫକୋର୍ସ ଅଛି। ରଜ ଆସୁଛି, ତ ରଜରେ ବି ଏଇଟା ଏମିତି ବନେଇକି ଆମେ ଖାଇପାରିବା। ସ୍ୱିଡ଼ିଶ, you know, ପୋଡ଼ ପିଠା।
Yes. କିନ୍ତୁ ତମକୁ ଏଇଠି ଆଉ ଗୋଟେ ଜିନିଷ କହିବି, ରଜ ଦିନ ଯୋଉ 3 ଦିନ ହବ, ଏଇଠି ଆମ ରୋଷେଇ ଘର ନିଶ୍ଚୟ ଦେଖିବା, କାରଣ ଯାହା ବି ହଉ ଆମେ ପୋଡ଼ ପିଠା କୋଉ ଗୋଟେ ଦିନ ତ ନିଶ୍ଚୟ ବନେଇବୁ, ଦରକାର ପଡ଼ିଲେ 3 ଦିନ ବି ବନେଇବୁ ଆମେ।
ହୁଁ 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 ଆବସଲ୍ୟୁଟଲି। ତ ଏପଟେ ହଁ, ଅଫକୋର୍ସ ମୋତେ ଶିଖିବା ଦରକାର, ମମି ଦେଖିବେ ବହୁତ।
ଆଉ ତମେ ସେଇଟା ଶିଖି ବି ଯିବ।
ତ ସେ ମୋ ମମି, ହଁ, ମମିଙ୍କ କଥା ଯେବେ ପଡ଼ିଲା ତ I think ଟିକେ ପକାଏ, थोड़ा दिल खोल के डालना ही चाहिए सैफरन।
ହଁ, डालना ही चाहिए। कलर भी आ गया, देखिए।
हाँ,
वेल नव्या, ଦେଖ, ଶିରା ରେଡି କରିଦେଲି ମୁଁ,
ଆଣ୍ଡ ଏଇପଟେ ଆମ ଏଇଟା ବି ଡିପ୍ ଫ୍ରାଏ ହେଇଗଲାଣି, ପୁରା ଡିପ୍ ଫ୍ରାଏ ହେଇଗଲାଣି, ଦେଖିପାରୁଛ ବ୍ରାଉନ୍ କଲର୍।
କରଞ୍ଜି ବି ରେଡି ହେଇଗଲା। ହଁ,
ତ ଏଇଟା ଡିରେକ୍ଟଲି କାଢ଼ିକି ଶିରାରେ ପକେଇଦେବା।
ଶିରାରେ ପକେଇଦବା।
ଆଏ,
ୱାଓ,
ତ ଆମେ ସବୁ କରଞ୍ଜି କାଢ଼ିକି ସେଥିରେ ପକେଇଦେବା
ହଁ, ଓକେ। ୱାଓ, ପୁରା ଶିରା ଗୁଡ଼ା ବି ଭେଦିଗଲାଣି।
ପୁରା। ଆକ୍ଚୁଆଲି ଭଲ ଦେଖାଯାଉଛି ଏଇଟା, ଟିକେ ଥଣ୍ଡା ହଉ।
ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଗୋଟେ କଡ଼େଇରେ 4ରୁ 5 ଚାମଚ ଗୁଆ ଘିଅ ଗରମ କରନ୍ତୁ। ସେଥିରେ କାଜୁ, ବାଦାମ, କିସମିସ ପକାଇ ଭାଜନ୍ତୁ। କାଜୁ ହାଲକା ଲାଲ ହେଇ ଆସିଲେ 3 କପ୍ ପାଣି ପକାନ୍ତୁ। ଏବେ ଚିନି ଆଉ ଗୁଜୁରାତି ଗୁଣ୍ଡ ପକାଇ ପାଣି ଫୁଟାନ୍ତୁ। ପାଣି ଫୁଟିଗଲେ ସୁଜିକୁ ଧୀରେ ଧୀରେ ପକାଇ ହାଲୁଆକୁ ଗୋଳାନ୍ତୁ। ଆଉ ଟିକେ ଘିଅ ପକାଇ ହାଲୁଆକୁ ଥଣ୍ଡା ହେବାକୁ ରଖିଦିଅନ୍ତୁ। ଏଥର କରଞ୍ଜି ପାଇଁ ମଇଦା ଚକଟାରେ ଗୋଲ ପୁରୀ ଆକାର ବେଲି ପ୍ରସ୍ତୁତ ହାଲୁଆକୁ ପୁର ଦେଇ କରଞ୍ଜି ଗଢ଼ନ୍ତୁ। ଏବେ କଡ଼େଇରେ ଛାଣିଲା ପରି ତେଲ ଗରମ କରି କରଞ୍ଜିକୁ ମିଡ଼ିୟମ ଆଞ୍ଚରେ ସୁନେଲି ହେଲା ଯାଏଁ ଛାଣନ୍ତୁ। ପୁଣି ଆଉ ଗୋଟେ କଡ଼େଇରେ ଚିନି ଆଉ ପାଣିରେ ଶିରା କରି ପ୍ରସ୍ତୁତ କରଞ୍ଜି ଗୁଡ଼ିକୁ ଗୋଳେଇ ଦିଅନ୍ତୁ। ଏଇଟା ଯଦି ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ସେଇ ଭିତରେ ଆମେ ନେଇଯିବା ବ୍ରେକ୍, ଆଉ ତାପରେ ଥଣ୍ଡା ଟିକେ ହେଲା ପରେ ବସିକି ସେଠି ଆରାମସେ ଖାଇବା। କ'ଣ କହୁଛ?
ଅଫକୋର୍ସ, ଅଫକୋର୍ସ, ସିଓର।
ଦିଟା ଜାଗା ମୁଁ ଖାଇଦେବି,
ଟିକେ ଚାଖିବା ପାଇଁ ତମେ ରଖିଦିଅ ପ୍ଲିଜ୍।
ତମେ ବି ଖାଇବ। ଟିକେ ଖାଇବ ପକ୍କା?
ହଁ, I can't help it out.
ପୁରା ଖାଇବନି
ଯଦି ମୋତେ ଭଲ ଲାଗିଲା ମୁଁ ଅଧାରୁ ବେଶୀ ବି ଖାଇପାରିବି।
ନା? ତାହେଲେ ସେମିତି ମୁଁ ଦେଇପାରିବିନି।
ଗେଷ୍ଟ କିଏ ଆଜି?
ଆଉ ସବୁଠୁ ବେଶୀ ଯୋଉଟା ଛଣା ହେଇଛି କଳାଟା ମୁଁ ଖାଇବି, ତମେ ଏଇଟା ଖାଇବ, ମୁଁ ଏଇ ବଡ଼ଟା ଖାଇବି।
ଠିକ୍ ଅଛି, ଓକେ, ଫାଇନ୍, thank you.
ତମେ ନିଅ, ଖାଅ।
Okay,
Okay, let's try.
ରୁ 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 ରୁ, ରଜ ଷ୍ଟାଇଲରେ ଚିୟର୍ସ ହେଇଯାଉ।
Okay,
Okay, for happy Raja.
Happy Raja in advance.
Advance. ଚାଲ।
Wow,
actually ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି, ଖାଲି ବଢ଼ିଆ ନୁହଁ।
ଉପରେ ସେ କ୍ରଞ୍ଚିନେସଟା ଅଛି ଆଣ୍ଡ ଭିତରେ ସେଇ ଯୋଉ ହଲୱାଟା ଦେଇଥିଲୁ ସେଟା ବେଶୀ ସ୍ୱିଟ୍ ନାହିଁ।
ବର୍ଷା ଦିନ ବି ଖାଇବାକୁ ଭଲ ଲାଗିବ, ବଟ୍ ବର୍ଷା ଦିନ ମୁଁ ଯୋଉ ତମ ପାଖକୁ ଯାଏ, ଆଉ କ'ଣ ମତେ ଖୁଆଇବ, ତା ସାଙ୍ଗରେ କ'ଣ ଗୀତ ବି ଗାଇବ?
ଟିକେ ପ୍ଲେଟ୍ ଆଣ, ଏଟା ରଖେ। ଏତେ ବଢ଼ିଆ କ୍ୱେଶ୍ଚନ୍ ଯେହେତୁ ପଚାରିଲ, गरम गरम पनीर के पकोड़े with good sauce, that's a good one.
okay.
Protein ବି ଅଛି ସେଥିରେ and paneer ପୁରା ନରମ ପନୀର ହେଇଥିବ, that crunchy ବାଲା।
ଆଉ ବର୍ଷା ଝିପଝିପ ଟିକେ ହଉଥିବ,
Exactly. And ତା ସହିତ ମୁଁ ଚାय ବି ଗୋଟେ ଭଲ ପିଏ, କେଶର ଚାय।
ଗରମ ଗରମ ଚା, କେଶର ଚା। ଓକେ,
ଗୀତଟା ହଉଛି ये प्यास कहीं कर देना मुझे पागल, ମୋ ସହିତ ଗାଇପାରିବ?
ତମେ ଯେମିତି ଗାଉଛ ମୁଁ କେମିତି ଗାଇବି?
बरस जाए बादल बरस जा, बरस जाए बादल बरस जा, लाउडर, बरस जाए बादल बरस जा, बरस जाए बादल बरस जा।
ବରସ ମୁଁ ଆହୁରି ଲାଉଡ ଗାଇପାରିବିନି। ବରସ ବରସ ଯାଏ ବାଦଲ ବରସ ଯା। ମୁଁ କେମିତି ତମ ସାଙ୍ଗରେ ଏମିତି ଗାଇପାରିବି ନବ୍ୟା? ତମେ ଏତେ ବଢିଆ ଗୀତ ଗାଉଛ।
ଟିକେ ଗାଇଲେ ତ ହେଇଯିବ ନା।
ୱେଲ୍, ଏଇଠି ମୁଁ ଗୋଟେ କଥା କହିବି, ରଜ ପାଗ ତ ଜମିଗଲାଣି, କାଲିଠୁ ରଜ ଆରମ୍ଭ ହେଇଯିବ।
ହଁ,
ଏମିତିରେ ବହୁତ ଗରମ ବି ହଉଛି, କିନ୍ତୁ ତମର ଏଇ ଗୀତ ଶୁଣିକି ଡେଫିନେଟଲି ବର୍ଷିବ, ମାନେ ବର୍ଷା ହବ।
ହଉ, ସେ ଝିଅମାନେ ବି ପୁରା ବର୍ଷାରେ ନାଚିକି ପୁରା ଧୂଳି ଉଡ଼ାନ୍ତୁ ଆଣ୍ଡ ରଜ ଏନ୍ଜୟ କରନ୍ତୁ।
ସମସ୍ତେ ଆମେ ନାଚିକି ବର୍ଷାରେ ଧୂଳି ଉଡେଇବୁ। ଏନିୱେଜ, ଏଇ ରୋଷେଇ କଥାର ଆଉ ଗୋଟେ ପ୍ରଶ୍ନ ମୋର, ତମେ ଦେଖିଥିବ ଆମ ମା ମାନେ କେମିତି ରୋଷେଇ ଘରେ 12-15 ଘଣ୍ଟା କିଏ ଆସିଲେ ରୋଷେଇ କରୁଥାନ୍ତି କରୁଥାନ୍ତି, ଫିର ବି ଥକନ୍ତିନି, ତାଙ୍କୁ ଟାୟାର୍ଡ ଲାଗେନି।
ବହୁତ ହି ଜ୍ୟାଦା।
କୋଉଠି ଏତେ ଶକ୍ତି ତାଙ୍କୁ ମିଳେ, ସେଇ ଜିନିଷଟା ମୁଁ ଜାଣିପାରୁନି।
ସେମାନଙ୍କ ଟାଇମ୍ରେ ଫିଜିକାଲ ଆକ୍ଟିଭିଟି, ସେମାନେ ଏତେ ବାହାରକୁ ଯାଇ ଖେଳନ୍ତି, ସବୁ ଯୋଉ ଥିଲା, ଆମକୁ ଏବେ ବୋଧେ ଏବେ କମି ଯାଇଛି।
ଆମ ସବୁ ଫୋନରେ କାମ ହେଇଯାଉଛି, ଗେମ୍ ଫେମ୍ ସବୁ।
ହଁ, ଫୋନରେ ସବୁ କାମ ହେଇଯାଉଛି। ହଁ, ତ ସେ ଏନର୍ଜିଟା ଏଇଠି ତାଙ୍କୁ ଏବେ ବି ସେମିତି ରହୁଛି। ତ ୟେସ୍, ପ୍ଲିଜ୍ ଟିକେ ଟିକେ କିଚେନକୁ ଯାଆନ୍ତୁ, ଟିକେ ଟିକେ ରୋଷେଇ ବନାନ୍ତୁ, ଘର ଲୋକଙ୍କୁ କୁହନ୍ତୁ, ସେ ଏନର୍ଜି ତମକୁ ଆଗକୁ ଆସିବ, ତମକୁ କାମ ବି ଦବ।
Exactly. ବହୁତ।
It's for you also. ଭଲ ନା।
ଏନିୱେଜ, ନବ୍ୟାଙ୍କୁ ଖାଇବା ଆଉ ଗାଇବା ଛଡ଼ା ଆଉ କ'ଣ କ'ଣ କରିବାକୁ ଭଲ ଲାଗେ?
କିଛି କରେନି, ମୋ ରୁମ୍ ଭିତରେ ମୁଁ ଲକ୍ କରିକି ବସେ, ଟିଭି ଦେଖେ, ଗୀତ ଗାଏ, ଶୋଇପଡ଼େ।
ନବ୍ୟା ମୋ ପାଇଁକା ଗୀତ ଗାଇଥିଲେ, ମୋର ମନେ ଅଛି, ବହୁତ ବଢ଼ିଆ ଗୋଟେ ଗୀତଟେ ଥିଲା, ପାର୍ଟି ସଙ୍ଗ ଥିଲା, ଯୋଉଟାକି ବହୁତ ହିଟ୍ ବି ହେଇଥିଲା।
ହୁଁ ହୁଁ
ସେଥିରୁ ବି ଦର୍ଶକମାନେ ଚାହିଁବେ ଡେଫିନେଟଲି ଦି ଜଣ ଯେହେତୁ ଅଛେ, ନବ୍ୟା ଗାଇବା କଥା। ମୁଁ ବାସ୍ ଗୁଣଗୁଣେଇ ଦେବି କି ରିଆକ୍ସନ୍ ଦେଇଦେବି, ଏକ୍ସପ୍ରେସନ୍ ଦେଇଦେବି ଫେସ୍ର।
ମୋ ଲାଇଫ୍ର ହିରୋ କେବେ ଆସିବ, ମନ ଝରକା ଦେଇ ସିଏ ପଶିବ, ତାରି ଷ୍ଟାଇଲରେ ତାରି ସ୍ମାଇଲରେ କ୍ରେଜି ମୁଁ ହେବି ହୋ ହୋ ହୋ। ଯୋଉଦିନ ସେ ଆସିବ ମତେ ଡାର୍ଲିଂ ଡାର୍ଲିଂ ବେବି ପାର୍ଟି ଦେବି, ଫ୍ରେଣ୍ଡସ୍ ମୁଁ ପାର୍ଟି ଦେବି, ପାର୍ଟି ଦେବି, ହୋଲ୍ ନାଇଟ୍ ପାର୍ଟି ଦେବି। ଏଇଟା ପୁରା ଲାଗିଲା ଏଇଠି ଗୋଟେ ଗୀତଟା ଏଇଠି ଜୁଡ଼ିଗଲା।
ମାନେ ଆଜି ସମସ୍ତେ ଦେଖିବେ କେତେ ବଡ଼ ମାନେ ସବୁ ଚିଟ୍ କରୁଛନ୍ତି ଝିଅ ଗୁଡ଼ା, ଗାଉଛି କିଏ, ଏକ୍ସପ୍ରେସନ୍ ଦଉଛି କିଏ।
Heroine heroine, singer singer.
ବହୁତ ଭଲ ଲାଗିଲା ନବ୍ୟା ତମ ସହିତ କଥା ହେଇକିରି। ଏନିୱେଜ, ଆମ ଲାଷ୍ଟ ଗୋଟେ ସେଗମେଣ୍ଟ ଥାଏ ଯୋଉଟାକି rapid fire round.
No, I hate this rapid fire thing.
ନାଇଁ, ଆମେ ସେମିତି କିଛି କ୍ୱେଶ୍ଚିନ୍ କରିବୁନି ଯୋଉଥିରେ କି ଆନ୍ସର ଦେବାକୁ ବହୁତ ଡିଫିକଲ୍ଟ ହବ।
ଆଚ୍ଛା, okay, I hope so.
Okay, ଆରମ୍ଭ କରିବି।
Sure.
ପ୍ରଥମ ପ୍ରଶ୍ନ, କାହାକୁ ପସନ୍ଦ କରିବେ, ମାନେ ସାଉଥ ଇଣ୍ଡିଆନ ନା ନର୍ଥ ଇଣ୍ଡିଆନ?
ଇଣ୍ଡିଆନ.
ତମ ଚଏସ୍ କ'ଣ? ମାନେ ଓଡ଼ିଶାରେ ରହିଲେ
See, ଆଜିକାଲି ସାଉଥ ଇଣ୍ଡିଆନ ବି ଭଲ ଦେଖାଯାଉଛନ୍ତି, ନର୍ଥ ଇଣ୍ଡିଆନ ତ ମାଶାଆଲ୍ଲାହ ବହୁତ ଭଲ ଦେଖାଯାଉଛନ୍ତି। ଇଣ୍ଡିଆନ।
ତାହେଲେ ତମକୁ ଭଲ ଦେଖାଯାଉଛି ନା ଦରକାର ନା ବହୁତ ଭଲ ଦେଖାଯାଉଛି ଦରକାର?
ନା, ଖାଣ୍ଟି ଓଡ଼ିଆ ଦରକାର ମତେ।
ରିଏଲି ତମକୁ ଖାଣ୍ଟି ଓଡ଼ିଆ ଦରକାର?
Done, I made my decision.
ଓ ୱାଓ, ତାହେଲେ ନବ୍ୟାଙ୍କୁ ଖାଣ୍ଟି ଓଡ଼ିଆ ଦରକାର। ଗୀତ ଗାଇ ଗାଇକି କେବେ ଆଖିରୁ ଲୁହ ବାହାରିଛି?
Exactly. ହେଇଛି, ଅଫକୋର୍ସ ହେଇଛି। I think ଗୋଟେ ଥର ନାଇଁ, ବେଶୀ ଥର ହେଇଛି। କେବେ ଖୁସିରେ ହେଇଯାଇଛି, କେବେ କଷ୍ଟରେ, କେବେ ଏମିତି ବି ହେଇଯାଇଛି। ବଟ୍ ଗୋଟେ ଥରେ କଥା ମୋତେ ମନେ ପଡ଼ିଛି, ମଦର୍ସ ଡେରେ ଗୋଟେ ଶୋ ହେଇଥିଲା, ସେ ଫିଲ୍ରେ ପୁରା ଗୀତରେ ଡୁବିକି ଥିଲି, ତ ସେ ଲୁହଟା ଆସିଯାଇଥିଲା।
ୱାଓ, ବହୁତ ଭଲ ଲାଗିଲା ଜାଣିକିରି।
Thank you.
Love ଆଉ ଡେଡିକେସନ୍, ଏଇ ଦୁଇଟା ଯାକ ଜିନିଷ, ଗାଇବା ଆଉ ଖାଇବା, ଏଇ ଦୁଇଟାଙ୍କ ଭିତରୁ କାହାକୁ ଦବ, କୋଉଟା କାହାକୁ ଦବ in fact?
Dedication of course, music, ଗୀତ ଗାଇବା, ଫୁଡ।
music, ଲଭ୍, ଖାଇବା। ଅଫକୋର୍ସ ଫୁଡ ଲଭର ତମେ ନିହାତି ଗୋଟେ, ମୁଁ ବି ଗୋଟେ।
अरे हाँ, कुछ लोग होते हैं जो जीने के लिए खाते हैं, कुछ लोग होते हैं खाने के लिए जीते हैं। Second is me and ତମେ ବି।
ଖାନେ। ୟେସ୍, ମୁଁ ବି, ଆମେ ଦି ଜଣଙ୍କ ଫୁଡ ଲଭର। ଏନିୱେଜ, ବହୁତ ବଢ଼ିଆ ଲାଗିଲା ତମେ ଆସିଲ, ଏତେ ସବୁ ଜିନିଷ ସେୟାର କଲ, ଏତେ ବଢ଼ିଆ ବଢ଼ିଆ ଗୀତ ଗାଇଲ, ଏତେ ବଢ଼ିଆ ଟେଷ୍ଟି ଆଇଟମଟେ ବନେଇଲ, ସମସ୍ତଙ୍କ ସହିତ ସେୟାର କଲ। I Hope ସମସ୍ତେ ବନେଇକି ନିଜ ଘରେ ଟ୍ରାଏ କରିବେ ଆଉ ବହୁତ ଖୁସି ହେବେ।
I hope so. ଏଇ ରଜରେ ଟ୍ରାଏ କରିବେ, ମୁଁ ଚାହିଁବି।
ଏକ୍ଜାକ୍ଟଲି, ରଜ ତ କାଲି ହେଉଛି, ତ କାଲିଠୁ ସମସ୍ତେ ଟ୍ରାଏ କରନ୍ତୁ ମୁଁ କହିବି। Thank you so much Navya, ଏଠିକି ଆସିଲ।
ଆଉ ସେଇଥିପାଇଁ ତମକୁ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଗୋଟେ ଛୋଟ ଉପହାର।
Thank you so much, thank you so much for this cute cup, and ମୋତେ ଆଉ ଗୋଟେ ନୂଆ କପ୍ ମିଳିଗଲା ମୁଁ କଫି ପିଇବା ପାଇଁ। Thank you so much.
Wow, ତାହେଲେ ତମକୁ ମୋ ତରଫରୁ, ଆମ ସମସ୍ତଙ୍କ ଟିମ୍ ମେମ୍ବରଙ୍କ ତରଫରୁ, ମାନେ ଏଇଠି ଆମ ରୋଷେଇ ଘର ଟିମ୍ ମେମ୍ବରଙ୍କ ତରଫରୁ ଇନ୍ ଆଡଭାନ୍ସ ହ୍ୟାପି ରଜ। ରଜରେ ମୋ ସହିତ ବି ଏଥର ତମେ ଟାଇମ୍ ଦଉଛ, ବହୁତ ମସ୍ତି କରୁଛ।
Same to you. Done, ଡନ୍. ଆଣ୍ଡ ସବୁ ଭିଉଅର୍ସ ମାନଙ୍କୁ ବି କହିବି କି happy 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 Raja, specially ଝିଅମାନଙ୍କୁ।
ୱେଲ୍ ଭିଉଅର୍ସ, ନବ୍ୟା ତ ଏଥର ରଜରେ ସମୟ ମୋତେ ଦେବେ, ମୋ ସହିତ ସେଲିବ୍ରେଟ୍ କରିବେ, ପୋଡ଼ ପିଠା ବି ଖାଇବେ, ରଜ ପାନ ବି ଖାଇବେ। ଆପଣମାନେ ବି ଯଦି ରଜ ପାନ ଆଉ ପୋଡ଼ ପିଠା ସହିତ କିଛି ନୂଆ ନୂଆ ରେସିପି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଦିନ 2ଟା ବେଳେ ଦେଖନ୍ତୁ ଏଇଠି ଆମ ରୋଷେଇ ଘର। ରହୁଛି, ପୁଣି ଆସିବି, ହଁ, ଏଇ ରଜରେ ଆସିବି, କାଲି ଆସିବି ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇକିରି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।